ହାଏ, ହ୍ୟାଲୋ, ନମସ୍କାର and welcome back to my channel Subhasmita Panda. So ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେଇଟା ହେଉଛି ମୋର ମେକଅପ୍ ଭିଡ଼ିଓ। ଏଇଟା ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ଆଜି ମୁଁ ଦେଖନ୍ତୁ, ଏବେ ମୁଁ ଯେଉଁ ମେକଅପ୍ଟା ନେଇଛି, ଏ ମେକଅପ୍ଟା ମୁଁ କେମିତି ନେଲି ତାର ଗୋଟେ ଭିଡ଼ିଓ। ଏଇଟା ବେଶୀ ନାହିଁ, ମୁଁ ଜଷ୍ଟ ଅଳ୍ପ ମେକଅପ୍ ନେଇଛି, ରେଗୁଲାର ମେକଅପ୍। ଆପଣମାନେ ଏମିତି ଟିକେ ଟିକେ ଲାଇଟ୍ ମେକଅପ୍ ନେଇକି କଲେଜ ବି ଯାଇପାରିବେ, କେଉଁ ପାର୍ଟି ଫଙ୍କସନ୍କୁ ବି ଯାଇପାରିବେ। ମୋତେ ବେସିକଲି ହାଲକା ମେକଅପ୍ ପସନ୍ଦ। ମୋତେ I makeup ବି ହାଲକା ପସନ୍ଦ। ମୁଁ କେବେ ଆଖିରେ ଲାଇନର୍ ଲଗାଏନି। ତ ଯେହେତୁ ମୁଁ ଆଜି ଭିଡ଼ିଓ ବନେଇବି, ସେଥିପାଇଁ ମୁଁ ଆଖିରେ ଲାଇନର୍ ବି ଲଗେଇଛି, ଦେଖନ୍ତୁ। ଆଣ୍ଡ ପାର୍ଲର ବନ୍ଦ ଅଛି, ସୋ ମୋର ଆଇବ୍ରୋ ବଢ଼ିଯାଇଛି, ଟିକେ ଅସାଇଜ ଦେଖାଯାଉଛି ଆଇବ୍ରୋ। ବଟ୍ ଆପଣମାନଙ୍କର ଯଦି ଆଇବ୍ରୋ ଭଲ ଥିବ ଆଣ୍ଡ ଆପଣ ଲାଇନର୍ ୟୁଜ୍ କରୁଥିବେ, ତ ଆପଣମାନେ ଚାହିଁଲେ ଏକ୍ଜାକ୍ଟ ଏମିତି ହିଁ ମେକଅପ୍ ନେଇପାରିବେ। ସୋ ଚାଲନ୍ତୁ ଏବେ ଦେଖିବା ମୁଁ ଏ ମେକଅପ୍ଟା ମୋର କେମିତି ନେଇଛି। ତ ସବୁଠୁ ଫାଷ୍ଟ ଆମେ ଟୋନିଂ କରିବା ଫେସ୍କୁ, ମାନେ ଟୋନର୍ ଲଗାଇବା ଦ୍ୱାରା ଫେସ୍ରେ ଯେତିକି ସବୁ ଆମର ଡଷ୍ଟ ଥିବ, ସେସବୁ ଯାକ ବାହାରି ଯିବ। ମୁଁ ଏବେ ଜଷ୍ଟ ଫେସ୍ଟା ଓନ୍ଲି ପାଣିରେ ଧୋଇକି ଆସିଛି। ଦେନ୍ ମୁଁ ମୋ ଫେସ୍ରେ ଟୋନର୍ ଲଗାଉଛି, ଦେଖନ୍ତୁ। ମେକଅପ୍ ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ଫାଷ୍ଟ ଆମେ ଆମ ଫେସ୍କୁ କ୍ଲିନ୍ କରିବା ଉଚିତ। କ୍ଲିନ୍ ନ କଲେ ମେକଅପ୍ର ବେସ୍ଟା, ବେସ୍ ମିନ୍ସ ଆମେ ଯେଉଁ ଫାଉଣ୍ଡେସନ୍ ଆପ୍ଲାଏ କରିବା ଫେସ୍ରେ, ସେଇଟା ଷ୍ଟିକି ଭାବରେ ଫେସ୍ରେ ରହିବନି। ସୋ ଓକେ, ଦେନ୍ ମୁଁ ମୋ ଫେସ୍ରେ ଏଇଟା ଲଗେଇବି। ଏଇଟା ହେଉଛି ମୋର ସନସ୍କ୍ରିନ୍ ୱିଥ୍ ମଇଶ୍ଚରାଇଜର୍। ଏଇଟା ଲଗେଇବା ଦ୍ୱାରା ମେକଅପ୍ ଠିକ୍ସେ ରହିବ। ଯଦି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ଦେନ୍ ଆପଣ ଚାହିଁଲେ ପ୍ରାଇମର୍ ବି ଲଗେଇ ପାରିବେ। ଯଦି ଆପଣଙ୍କ ପାଖେ ପ୍ରାଇମର୍ ବି ନାହିଁ, ଦେନ୍ ଆପଣ ମଇଶ୍ଚରାଇଜର୍ ବି ଲଗେଇ ପାରିବେ। ଏବେ ଆମେ ଫାଉଣ୍ଡେସନ୍ ଆପ୍ଲାଏ କରିବା। ମୁଁ ମେବିଲିନ୍ର ଏଇଟା ଆପ୍ଲାଏ କରୁଛି। ଆପଣମାନଙ୍କ ପାଖେ ଯେଉଁ ବି ଫାଉଣ୍ଡେସନ୍ ଅଛି, ଆପଣ ଲଗେଇ ପାରିବେ, ଲାଇକ୍ ପଣ୍ଡସ୍, ଲାକ୍ମି, ମେବିଲିନ୍, କିଛି ବି ଆପଣ ଲଗେଇ ପାରିବେ। ଫାଉଣ୍ଡେସନ୍ ଲଗାଇଲା ଟାଇମ୍ରେ ସବୁବେଳେ ମାର୍କ କରିବେ କି ଆପଣଙ୍କ ଫେସ୍କୁ ଯେତିକି ଦରକାର ସେତିକି ହିଁ ଫାଉଣ୍ଡେସନ୍ ଆପ୍ଲାଏ କରିବେ। ଏକ୍ସେସ୍ ମେକଅପ୍ ନେଲେ ଫେସ୍ ଜମା ବି ଭଲ ଦେଖାଯାଏନି। ସୋ ଏବେ ମୁଁ ଏଟାକୁ ବ୍ଲେଣ୍ଡ କରିବି। ମୋ ପାଖରେ ବ୍ଲେଣ୍ଡରଟା ଅଛି, ଆପଣ ଚାହିଁଲେ ତାକୁ ହାତରେ ବି ବ୍ଲେଣ୍ଡ କରିପାରିବେ। ମେକଅପ୍ ନେବା ପୂର୍ବରୁ ସବୁବେଳେ ଏମିତି ମୁଁ ଯେମିତି ଗୋଟେ ଟାୱେଲ୍ ପକେଇଛି, ସେମିତି ଆପଣଙ୍କ ନେକ୍ ପାଖରେ ଆପଣ ପକେଇଦେବେ, ତାକି ଆପଣ ଯେଉଁ ଡ୍ରେସ୍ ପିନ୍ଧିବେ ସେ ଡ୍ରେସ୍ରେ ଆଉ କିଛି ଦାଗ ଲାଗିବନି। ଯେତେବେଳେ ମୁଁ ଗୋଟେ ହ୍ୱାଇଟ୍ କଷ୍ଟ୍ୟୁମ୍ରେ ଅଛି, ସୋ ସେଥିପାଇଁ ମୁଁ ଗୋଟେ ପକେଇଛି। ଦେନ୍ ଆମେ କନସିଲର୍ ଆପ୍ଲାଏ କରିବା। ମୋ ପାଖରେ ସୁଇସ୍ ବ୍ୟୁଟିର ଏଇ ଲିକ୍ୱିଡ଼ କନସିଲର୍ଟା ଅଛି। ଏଟାକୁ ଆପଣ ଆପଣଙ୍କର ଅଣ୍ଡର ଆଇରେ ହିଁ ଆପ୍ଲାଏ କରିବେ। ବେସିକଲି ଆମେ ଏଟାକୁ ଆମ ଆଖି ତଳେ, ଆଖି ଉପରେ ବି। ଲିପ୍ସ ଚାରିପଟେ।
ଦେନ୍ ଆପଣ ଏମିତି ବ୍ଲେଣ୍ଡରରେ ମର୍ଜ କରିବେ। ଦେନ୍ ଆମେ ପାଉଡ଼ର ଆପ୍ଲାଏ କରିବା। ମୋ ପାଖରେ ଲାକ୍ମିର ରୋଜ୍ ପାଉଡ଼ର ଅଛି। ଆପଣମାନଙ୍କ ପାଖରେ ଯେକୌଣସି ବି ପାଉଡ଼ର ଅଛି, ଆପଣ ଚାହିଁଲେ ସେଟା ଆପ୍ଲାଏ କରିପାରିବେ। ଏଇଟା ହେଉଛି ମ୍ୟାକ୍ର କମ୍ପାକ୍ଟ। ଏବେ ମୁଁ ବେଶୀ ଗର୍ଜିୟସ୍ ମେକଅପ୍ ନେଉନି ବା ସେମିତି ଲାଇଟ୍ ରେଗୁଲାର ମେକଅପ୍ ନେଉଛି। ସୋ ମୁଁ ଟିକେ ଟିକେ ଏବେ କମ୍ପାକ୍ଟ ଜଷ୍ଟ। ଏବେ ଆମେ ଆଇବ୍ରୋ କରିବା। ମୋ ପାଖରେ ମାର୍ସର ଏ ଆଇବ୍ରୋ ପାଉଡ଼ର ଅଛି। ଏବେ ଯେଉଁମାନଙ୍କ ପାଖରେ ଆଇବ୍ରୋ ପାଉଡ଼ର ନାହିଁ, ସେମାନେ ଚାହିଁଲେ ପେନସିଲ୍ ବି ୟୁଜ୍ କରିପାରିବେ। ମୋ ପାଖରେ ଆଇବ୍ରୋ ପେନସିଲ୍ ବି ଅଛି ଆଣ୍ଡ ଆଇବ୍ରୋ ପାଉଡ଼ର ବି ଅଛି। ସୋ ମୋତେ ବେସିକଲି ଆଇବ୍ରୋ ପେନସିଲ୍ ହିଁ ୟୁଜ୍ କରିବାକୁ ଭଲ ଲାଗେନି, ମୋତେ ଆଇବ୍ରୋ ପାଉଡ଼ର ୟୁଜ୍ କରିବାକୁ ଭଲ ଲାଗେ। ଦେନ୍ ଆପଣ ଟିକେ କନସିଲର୍ ନେବେ, ତାକୁ ଏମିତି ଅଣ୍ଡର ଆଇବ୍ରୋ ତଳେ ଏମିତି ଲାଇନିଂ ଦେବେ। ଲକଡାଉନ୍ ପାଇଁ ପାର୍ଲର ବନ୍ଦ, ସୋ ମୋର ଆଇବ୍ରୋ ଟିକେ ବଢ଼ିଯାଇଛି, ମୁଁ ସେଭ୍ କରିନି। ଦେନ୍ ସେଟାକୁ ଏମିତି ଆପଣ ମର୍ଜ କରିଦେବେ। ଏବେ ଆମେ ସ୍ୟାଡ଼ୋ ଲଗାଇବା। ଏଇଟା ମୋ ପାଖରେ ଗ୍ଲାମ୍ 21ର ସ୍ୟାଡ଼ୋ ଅଛି। ଆକ୍ଚୁଆଲି ମୋ ମେକଅପ୍ ବକ୍ସରେ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ସେସବୁର ମୁଁ ଆଗରୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ପୋଷ୍ଟ କରିସାରିଛି ଅଲରେଡ଼ି। ତ ସେଥିରେ ମୁଁ ସବୁକିଛି ମେନସନ୍ କରିଛି, ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, କ'ଣ ୟୁଜ୍ କରୁନି। ତ ଆପଣମାନେ ଚାହିଁଲେ ୟୁଟ୍ୟୁବରେ ସେ ଭିଡ଼ିଓଟା ଦେଖିପାରିବେ। ଗୋଟେ ଲେୟାର୍ ଲଗାଇ ସାରିଲା ପରେ ସବୁବେଳେ ହାତରେ ଏମିତି ଫିଙ୍ଗରରେ ଟିକେ ସ୍ୟାଡ଼ୋ ନେଇକି, ଆପଣ ଯଦି ଡୁଆଲ୍ କଲର୍ ଲଗାଉଛନ୍ତି ଦେନ୍ ଲଗାଇଲେ ଭଲ ହେବ। ବ୍ରସ୍ ଅପେକ୍ଷା ଆମ ଫିଙ୍ଗରରେ ଆମେ ଟିକେ ଭଲସେ ଲଗାଇ ପାରିବା ସ୍ୟାଡ଼ୋ। ଦେନ୍ ଆମେ ହାଇଲାଇଟ୍ ଲଗାଇବା। ଆପଣ ଗୋଲ୍ଡେନ୍ ଚାହିଁଲେ ଗୋଲ୍ଡେନ୍ କରିପାରିବେ ଅର୍ ସିଲଭର କଲର୍ ଚାହିଁଲେ ସିଲଭର କଲର୍ ଲଗାଇ ପାରିବେ। ଏବେ ଆମେ କାଜଲ ଲଗାଇବା। ମୁଁ ମେବେଲିନ୍ ନ୍ୟୁୟର୍କର କାଜଲ ୟୁଜ୍ କରେ ସବୁବେଳେ, ମୋତେ ଭଲ ଲାଗେ ଏଇଟା। ଆପଣଙ୍କ ପାଖେ ଯେକୌଣସି ବ୍ରାଣ୍ଡର କାଜଲ ଅଛି, ଆପଣ ଚାହିଁଲେ ଲଗାଇ ପାରିବେ। ଦେନ୍ ଆମେ ଲାଇନର୍ ଆପ୍ଲାଏ କରିବା। ମୋ ପାଖରେ ମେବେଲିନ୍ର ଲାଇନର୍ ଅଛି। ନର୍ମାଲି ମୋତେ ଲାଇନର୍ ବେଶୀ ୟୁଜ୍ କରିବା ପାଇଁ ଭଲ ଲାଗେନି, ତ ଆଜି ମୁଁ ଏମିତି ଟିକେ ଭିଡ଼ିଓ ବନାଉଛି ବୋଲି ଟିକେ ଲାଇନର୍ ଆପ୍ଲାଏ କରୁଛି। ଦେନ୍ ଆମେ ମସ୍କରା ଆପ୍ଲାଏ କରିବା। ମୋ ପାଖରେ ମେବେଲିନ୍ର ହିଁ ମସ୍କରା ଅଛି, ଏଇଟା ୱାଟର୍ ପ୍ରୁଫ୍। ତ ଆପଣମାନଙ୍କ ପାଖରେ ଯେଉଁ ବି ମସ୍କରା ଥିବ, ଆପଣ ସେଇଟା ଆପ୍ଲାଏ କରିପାରିବେ ଚାହିଁଲେ। ଏବେ ଆମେ ସିମର ଦେବା। ସିମର ଲଗାଇବା ଦ୍ୱାରା ଆମ ଫେସ୍ ଟିକେ ବେଶୀ ଗ୍ଲୋ କରିଥାଏ। ବ୍ଲସର୍।
ଦେବା। ସିମର ଲଗାଇବା ଦ୍ୱାରା ଆମ ଫେସ୍ ଟିକେ ବେଶୀ ଗ୍ଲୋ କରିଥାଏ। ବ୍ଲଶର।